ଦର୍ଶକ ବନ୍ଧୁ, ଓଲଟିଲା ଟ୍ରକ୍। ହଁ ଦର୍ଶକ ବନ୍ଧୁ, ରାସ୍ତା କଡ଼କୁ ଓଲଟି ପଡ଼ିଛି ବିରାଟ ବଡ଼ ଟ୍ରକ୍। ଏପଟେ ଟ୍ରକ୍ର ଅବସ୍ଥା ଗୁଣ୍ଡ ହୋଇଯାଇଥିବା ବେଳେ ରାସ୍ତା ସାରା ପଡ଼ିଛି ଖାଲି ରକ୍ତ ଆଉ ରକ୍ତ। କାଠ ଧରି ଆସୁଥିଲା ଟ୍ରକ୍। ଟ୍ରକ୍ ଭିତରେ ଥିଲା ପୁଳା ପୁଳା କାଠ। ଆଉ ଦର୍ଶକ ବନ୍ଧୁ, ଏତିକି ବେଳେ ଆଖି ଲାଖି ଯାଇଥିଲା ଡ୍ରାଇଭର ଆଉ ହଠାତ୍ ରାସ୍ତା କଡ଼ରେ ଓଲଟି ଓଲଟି ପଡ଼ିଯାଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା, ଯାହାର ଶବ୍ଦରେ ପରିବେଶ କମ୍ପିଥିଲା। ଏପଟେ ଦର୍ଶକ ବନ୍ଧୁ, ଟ୍ରକ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ରାସ୍ତା ସାରା ପଡ଼ିଥିଲା ରକ୍ତର ଛିଟା, ଆଉ ଯାହାକୁ ଦେଖି ଡରି ଯାଇଥିଲେ ସ୍ଥାନୀୟ ଲୋକେ।
मैं भद्राचलम का गाड़ी है, ये लमतापुर से आया माल। ये ब्रेक लाइनर पकड़ने के ऊपर है ना, वो टर्निंग में एक ऑटो आएगा मेरे के मुंह से, वो ब्रेक भी नहीं चढ़ेगा, हैंड ब्रेक भी डालेगा, गियर में स्पेशल गियर में भी डालेगा। उधर वो छोड़ने के ये टर्निंग में थोड़ा फास्ट हो जाएगा। इधर एक व्हीकल आएगा मेरे के साथ राइट साइड के।
ହଠାତ୍ ଓଲଟି ଓଲଟି ଗଳି ପଡ଼ିଲା କାଠ ବୋଝେଇ ଟ୍ରକ୍। କାଠ ବୋଝେଇ ଟ୍ରକ୍ ଭିତରେ ଥିଲେ ଡ୍ରାଇଭର। ଦର୍ଶକ ବନ୍ଧୁ, ଡ୍ରାଇଭର ଜଣଙ୍କର ଆଖି ଲାଖିଯିବାରୁ ଏଭଳି ଅଘଟଣ ଘଟିଯାଇଛି। ସେପଟେ ଟ୍ରକ୍ ଭିତରେ ଡ୍ରାଇଭର ବଞ୍ଚିବାକୁ ରଡି ଛାଡୁଥିଲେ। ଆଉ ଦର୍ଶକ ବନ୍ଧୁ, ଡ୍ରାଇଭରଙ୍କ ଉପରେ ଓଲଟି ପଡ଼ିଥିଲା କାଠ ବୋଝେଇର ପୁରା ଟ୍ରକ୍। କାଠ ତଳେ ଚାପି ହୋଇଯାଇଥିଲେ ଡ୍ରାଇଭର। ଆଉ ସେପଟେ ଦୌଡ଼ି ଯାଇ ପହଞ୍ଚି ଯାଇଥିଲେ ସ୍ଥାନୀୟ ଲୋକେ। ଦର୍ଶକ ବନ୍ଧୁ, ଟ୍ରକକୁ ଉଦ୍ଧାର କରିବା ସହିତ ଡ୍ରାଇଭର ଅବସ୍ଥା ଗୁରୁତର ରହିଛି। ବର୍ତ୍ତମାନ ଟ୍ରକଟି ଗୁଣ୍ଡ ହୋଇଯାଇଥିବା ବେଳେ ରାସ୍ତା ସାରା ପଡ଼ିଛି ରକ୍ତର ଛିଟା। ବାରମ୍ବାର ସଡ଼କ ଦୁର୍ଘଟଣା ଏ ଅଞ୍ଚଳରେ ବୃଦ୍ଧି ପାଉଥିବା ବେଳେ ଏହାର ପ୍ରତିକାର ବ୍ୟବସ୍ଥା ପ୍ରଶାସନ କରୁନଥିବା ନେଇ ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ଦିନକୁ ଦିନ ଅସନ୍ତୋଷ ଦେଖାଦେଉଛି। ଦର୍ଶକ ବନ୍ଧୁ, ପୁଣି ଥରେ ଘଟିଯାଇଛି ବହୁତ ବଡ଼ ଅଘଟଣ। ବୈପାରିଗୁଡ଼ା ଥାନା ଅନ୍ତର୍ଗତ ପେଟାଘାଟି ତିନିବାଙ୍କ ମନ୍ଦିର ପାଖରେ ଏକ ଆନ୍ଧ୍ରା କାଠ ବୋଝେଇ ଟ୍ରକ୍ ଘାଟିରେ ଯାଉଥିବା ବେଳେ ଦୁର୍ଘଟଣା ଘଟିଥିଲା। ହଁ ଦର୍ଶକ ବନ୍ଧୁ, ଲମତାପୁଟ ଠାରୁ ଭଦ୍ରଚାଲାମକୁ ଏକ କାଠ ବୋଝେଇ ଟ୍ରକ୍ ଯାଉଥିବା ବେଳେ ଘାଟି ରାସ୍ତାରେ ବିପରୀତ ଦିଗରୁ ଏକ ଅଟୋକୁ ସାଇଡ୍ ଦେଇ ଟ୍ରକ୍ ବୁଲାଣି ସ୍ଥାନ ରହିଥିବାରୁ ଟ୍ରକ୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଓଲଟି ପଡ଼ିଥିଲା। ଗାଡ଼ି ଭିତରେ ଟ୍ରକ୍ ଡ୍ରାଇଭର ଚାପି ହୋଇ ରହିଥିବା ବେଳେ କିଛି ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍ ଭିତରୁ ଡ୍ରାଇଭରକୁ ଉଦ୍ଧାର କରିଛନ୍ତି। ସେପଟେ ସ୍ଥାନୀୟ ରାଣୀତୋଟା ଫାଣ୍ଡି କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି।
ଆମର ଏଇ ଯେଉଁ ଜୟପୁର ଲମତାପୁଟ ରାସ୍ତାଟା ଯାଇଛି, ପେଟା ଘାଟି ତିନି ବାଙ୍କ, ଏଇଟା ଏ ଘାଟିରେ ପ୍ରାୟ 15 ଦିନ 10 ଦିନକୁ ଗୋଟେ ନା ଗୋଟେ ଗାଡ଼ି ଆକ୍ସିଡେଣ୍ଟ ବାରମ୍ବାର ହେଉଛି। ଆମେ ପ୍ରଶାସନକୁ ଜଣାଇଲା ପରେ ମଧ୍ୟ ଆର କୌଣସି ବିକଳ୍ପ ରାସ୍ତା କରୁନାହାନ୍ତି। ଯେହେତୁ ପ୍ରଶାସନ କୌଣସି ବିକଳ୍ପ ରାସ୍ତା ଏଟାକୁ କଲେ ଗାଡ଼ି ଗୁଡ଼ା ସୁରକ୍ଷିତରେ ଚାଲିବ। ଯେହେତୁ ଏଇଟା ଆମର ଯାଇ ଆରକୁ ରୋଡ଼ ଯାଉଛି, ଏପଟେ ଗାଡ଼ି ଟିକେ ଭିଡ଼ ରହୁଛି ଏକା ରାସ୍ତା ହେଲାଠାରୁ ଏବେ ବଢ଼ିଛି। ତେଣୁ ଆମେ କହିଥିଲୁ କି ଘାଟି ରାସ୍ତାଟାକୁ କୌଣସି ଗୋଟେ ବିକଳ୍ପ ରାସ୍ତା କରାଯାଉ। ବାରମ୍ବାର ଗାଡ଼ି ଗୁଡ଼ା ଦୁର୍ଘଟଣା ଗ୍ରସ୍ତ ହେଉଛି। ଆମେ ବାରମ୍ବାର ସରକାରଙ୍କୁ ଜଣାଇଲା ପରେ ମଧ୍ୟ ଆର କୌଣସି ବିକଳ୍ପ ରାସ୍ତା କରାଯାଉ ନାହିଁ।
ଦର୍ଶକ ବନ୍ଧୁ, ବୁଲାଣି ରାସ୍ତା ପାଇଁ ସବୁ ସମୟରେ ଘଟୁଛି ଭୟଙ୍କର ଦୁର୍ଘଟଣା। ରାସ୍ତାର କାମ ହେଉନଥିବା ବେଳେ ରାସ୍ତାର କାମକୁ ଆଉଥରେ ତର୍ଜମା କରି ରାସ୍ତା ନିର୍ମାଣ ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ଏହି ରାସ୍ତା ଓଡ଼ିଶା ସହ ଆନ୍ଧ୍ରପ୍ରଦେଶକୁ ସଂଯୋଗ କରୁଥିବା ଜଣାପଡ଼ିଛି। ସେପଟେ ପ୍ରଶାସନ ଏଥିପ୍ରତି ଟିକିଏ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।